ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା ଅବପାତ। ପ୍ରଭାବରେ ଭୁବନେଶ୍ୱର, କଟକ ସମେତ ଉପକୂଳ ଓଡ଼ିଶାରେ ତୁହାକୁ ତୁହା ବର୍ଷା। ଆଜି ଓ କାଲି ପାଇଁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗଜପତି ମୋହନା ବ୍ଲକ ପାପାଇଚୁ ଗାଁ ନିକଟରେ ଧସିଲା ପାହାଡ଼। ଭୂସ୍ଖଳନରେ ମାଟି ଅତଡ଼ା ଧସି ରାସ୍ତା ଅବରୋଧ। 20ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ସ୍ଥାନୀୟ ଲୋକଙ୍କ ସହାୟତାରେ ରାସ୍ତା ସଫା କରୁଛି ପ୍ରଶାସନ। ବର୍ଷାରେ ବେହାଲ କୋରାପୁଟ। ଚବେରୀ ନଦୀରେ ବନ୍ୟା ସ୍ଥିତି। ବଙ୍ଗଳାଗୁଡ଼ା ନିକଟରେ ବୁଡ଼ିଗଲା ଅସ୍ଥାୟୀ ପୋଲ। 326 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ସେପଟେ ଲମତାପୁଟରେ ଜାରି ରହିଛି ବର୍ଷା। ଲୋକଙ୍କ ଘରେ ପଶିଲା ପାଣି। ବଢୁଛି ହାତୀ ଉପଦ୍ରବ। ସମ୍ବଲପୁର ପଥୁରିଆ ଗାଁରେ ଫସଲ ଜଗିଥିବା ବେଳେ ଯୁବକଙ୍କୁ ଦଳି ମାରିଲା ହାତୀ। ସେପଟେ କଣାସରେ ଫସଲ ନଷ୍ଟ କଲେ ଦୁଇଟି ହାତୀ। ଲୋକଙ୍କୁ ସୁରକ୍ଷା ଦେବାରେ ବନ ବିଭାଗ ବିଫଳ ଅଭିଯୋଗ। ଆଜି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟର ପର୍ବ। ମଣ୍ଡପରେ ଚାଲିଛି ମା ଜଗତ ଜନନୀଙ୍କ ପୂଜା। ବର୍ଷା ସତ୍ତ୍ୱେ ଶ୍ରଦ୍ଧାଳୁଙ୍କ ଭିଡ଼। ମଧ୍ୟାହ୍ନରେ ଅପରାଜିତା ପୂଜା ପରେ ଘଟ ବିସର୍ଜନ। ରାବଣ ପୋଡ଼ି ଉତ୍ସବ ପାଇଁ ଚାଲିଛି ପ୍ରସ୍ତୁତି। ବିଜୟା ଦଶମୀରେ ଭାରତୀୟ ସେନାର ଶସ୍ତ୍ର ପୂଜା। ଗୁଜରାଟ ଭୁଜରେ ସେନା କ୍ୟାମ୍ପରେ ଶସ୍ତ୍ର ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପଟେ ନାଗପୁରରେ ଆରଏସ୍ଏସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେନାକୁ ପ୍ରଶଂସା କଲେ ମୋହନ ଭାଗବତ।